ଦୁଃଖ କଷ୍ଟ ଦେଖି ଯଦି ତୋ ମୁଣ୍ଡ ଦୋହଲି ଯାଉଛି, ଅଭାବ ଅସୁବିଧା ଦେଖି ଯଦି ତୋ ମନ ଭାଙ୍ଗି ଯାଉଛି, ଆଉ ସେଥିପାଇଁ ଯଦି ତୋ ପାଠପଢ଼ା ବନ୍ଦ ହେଉଛି, ନା, ତୁ ଆଉ ପାରିବୁନି। ତୋ ଭାଗ୍ୟକୁ ତୁ ବଦଳାଇ ପାରିବୁନି। ତୁ କ'ଣ ଏଇଆ ଭାବୁଛୁ କି ସରକାର ତୋତେ ଡାକି ଡାକି ପାଠ ପଢ଼ଉଛି ମାନେ ଭବିଷ୍ୟତରେ ତୋ ପାଇଁ ଗୋଟେ ଚାକିରି ସାଇତି ରଖିଛି? ଏ ଅନ୍ଧବିଶ୍ୱାସ ଯଥାଶୀଘ୍ର ତୋ ମନରୁ ହଟାଇ ଦେ, କାରଣ ଆଜିକା ସମୟରେ ସାମାନ୍ୟ ଗୋଟେ ପିଅନ ଚାକିରିଟେ ପାଇଁ ମଧ୍ୟ କମ୍ପିଟିସନ ପୁରା ହାଇ ଲେବୁଲର ଚାଲିଛି। ପୁଅ, ଏବେ ତୁ ସ୍କୁଲରେ ପାଠ ପଢ଼ୁଛୁ, ଆଉ ସ୍କୁଲ ନ ଗଲେ ସାର୍ ମ୍ୟାଡ଼ାମ ମାନେ ତୋତେ ଡାକିବାକୁ ଘରକୁ ଯାଉଛନ୍ତି। ସେଇଥିପାଇଁ ତୁ ଭାବୁଛୁ କି ସରକାର ସବୁବେଳେ ତୋ ସାଥିରେ ଅଛନ୍ତି ଆଉ ସବୁବେଳେ ତୋ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି? ପୁଅ, ଥରେ ଖାଲି କଲେଜରେ ପାଦ ପକା, ବାସ୍ତବ ଜୀବନର ଠିକ୍ ସ୍ୱାଦଟା କ'ଣ ତୁ ସେତେବେଳେ ଜାଣିପାରିବୁ। ଆଉ ଠିକ୍ ସେତିକି ବେଳେ ସତେ ଯେମିତି ତୋତେ ଲାଗିବ ପାଦ ତଳୁ ମାଟି ଖସି ଖସି ଯାଉଛି, ଆଉ ସମ୍ଭାଳିବାକୁ ପାଖରେ କେହି ନଥିବେ। ହଁ, ମୁଁ ମାନୁଛି ପରିବାର ତୋର ଅଭାବ ଅସୁବିଧାରେ ଦିନ କାଟୁଛି, କିନ୍ତୁ ନିଷ୍ପତ୍ତି ତୋ ହାତରେ। ଅଭାବ ଅସୁବିଧା, ଦୁଃଖ କଷ୍ଟ ଦେଖି ନିଜକୁ ଭାଙ୍ଗିଦେବୁ ନା ଧୈର୍ଯ୍ୟ ସହକାରେ ସେଗୁଡ଼ିକୁ ସାମ୍ନା କରି ନିଜକୁ ଏବଂ ନିଜ ପରିବାରକୁ ସଜାଡ଼ିବୁ?